ଜୟ ଜଗନ୍ନାଥ। ଆମ ପାଇଁ କିଏ 8 ଦିନ କାନ୍ଦେ, କିଏ 10 ଦିନ କାନ୍ଦେ, କିନ୍ତୁ ଆଉ ଜଣେ ଅଛନ୍ତି, ମଲା ପର୍ଯ୍ୟନ୍ତ ସେ କାନ୍ଦୁଥାଏ। ସେ କିଏ? ଆମ ଗର୍ଭଧାରୀ ମା, ଯିଏ ଆମକୁ ଗର୍ଭରେ ଧରିଥିଲା। ସନ୍ତାନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମା ତା ଚିନ୍ତା କରିଥାଏ। ବକ୍ଷରୁ ରକତ ନିଗାଡ଼ି ଆମକୁ ମଣିଷ କରିଛି ଯିଏ, ମାଠୁ ଧର୍ମକାରିଣୀ ସଂସାରେ ଆଉ କେହି ପରା ନୁହେଁ। ମୋ ମା ପରିକା ସଂସାରରେ ଆଉ କିଏ ହେବ? ମା କାହାକୁ କହନ୍ତି? ହଁ, ଗୋଟେ ସୁନ୍ଦର କଥା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, କୋଳରେ ସନ୍ତାନଟିଏ ନଥିଲା। ଜଗନ୍ନାଥଙ୍କୁ ଡାକିଲେ, କହିଲେ, ପ୍ରଭୁ, ରାଜାକୁ ରାଜ୍ୟ ଦେଇ ଦେଉଛ, ଆମ କୋଳକୁ ପୁଅ କି ଝିଅ ଗୋଟେ ଦିଅନ୍ତେନି? ଜଗନ୍ନାଥ କୃପାରୁ କିଛି ଦିନ ପରେ ତାଙ୍କର ପୁଅଟେ ହେଲା। ହେଲେ ଦୈବର ଗତି ଆଜ୍ଞା, ତାକୁ କେହି ଓଲଟେଇ ପାରିବେ ନାହିଁ। ପୁଅଟାକୁ 15-16 ଦିନ ହେଇଛି, ବାପା ତାଙ୍କର ମୃତ୍ୟୁବରଣ କଲେ। ବିଧବା ମା ଆଉ କୁନି ପୁଅଟି, ବାପ ଛେଉଣ୍ଡ ପୁଅ ସିଏ, ଘରେ ଯାହା ଥିଲା ଖାଇଦେଲେ 15 ଦିନ। ଆଉ 16 ଦିନ ବେଳକୁ ଘରେ ବି ଖାଇବାକୁ ନାହିଁ। କୁନି ପୁଅଟି କ'ଣ କରିବ? ଖାଇବା ପାଇଁ କାନ୍ଦୁଛି, ଆଡ଼େ ମା ପାଖରେ ଖାଇବାକୁ ନାହିଁ। ଜନ୍ମ କରିଛି ପରା, ମାରିଦେବ ନା ଖପାଡ଼ି ଦେବ? ଯାଇକି ମାଗିଲା ଲୋକଙ୍କୁ। କଳିଯୁଗରେ କିଏ କାହାର? ଭାଇ, ଟିକେ ସାହାଯ୍ୟ କରନ୍ତୁ, ବାପ ଛେଉଣ୍ଡ ପୁଅଟା, ଖାଇବାକୁ ଘରେ ନାହିଁ, ଟିକେ ସାହାଯ୍ୟ କରନ୍ତୁ। ସମସ୍ତେ କହିଲେ, ଆମ ପାଖରେ ନାହିଁ କିଛି। ତା ପୁଅଟାକୁ ମଣିଷ କରିବା ପାଇଁ ତା ମା ଗୋଟେ ନିଷ୍ପତ୍ତି ନେଲା। କ'ଣ ନା, ତା ପୁଅକୁ ମଣିଷ କରିବା ପାଇଁ, ବଡ଼ କରିବା ପାଇଁ ତା ମା ଯାଇକି ପରଦ୍ୱାରେ ବାସନ ମାଜିଲା। ସିଏ ଯେଉଁ ଖାଇବାକୁ ଦିଅନ୍ତି, କହେ, ବାବୁ, ମୁଁ ଏଠି ଖାଇବିନି, ଘରେ ଗୋଟେ ବାପ ଛେଉଣ୍ଡ ପୁଅ, ତାର ବାପା ନାହିଁ, ଆମର କେହି ସାହା ଭରସା ନାହାନ୍ତି, ଏଇଠୁ ଖାଇବାକୁ ନେଲେ ଘରେ ମା ପୁଅ ସାଙ୍ଗ ହେଇକି ଖାଇବୁ। ପ୍ରତ୍ୟେକ ଦିନ ଯିବ କାମକୁ, ସିଏ ଯେଉଁ ଖାଇବାକୁ ଦିଅନ୍ତି ଘରେ ଆଣି ମା ପୁଅ ଚକଟିକି ଖାଆନ୍ତି। ଏମିତି ଚାଲିଥାଏ ତାଙ୍କ ସଂସାର। ସମୟ ପରେ ସମୟ ଅତିକ୍ରମ କରୁଥାଏ, ପୁଅଟା ବି ଧୀରେ ଧୀରେ ବଡ଼ ହେଉଥାଏ। ପୁଅଟା ବଡ଼ ହେଲା ପରେ ଗୋଟେ ସୁନ୍ଦର ଦୋକାନଟିଏ କରିଥିଲା। ଆଉ ଦୋକାନ ବି ଅତି ସୁନ୍ଦର ଭାବରେ, ଭଲ ଭାବରେ ଚାଲିଛି। ଅନେକ ଲୋକ ଭିଡ଼ ହୁଅନ୍ତି ଦୋକାନରେ। ହେଲେ ପୁଅର ଯେତେବେଳେ ବାହାଘର ବୟସ ହେଇଗଲା, ଖରାପ ଭାବିବେନି ଆଜ୍ଞା, ଗୋଟେ କଥା କହୁଛି। ପୁଅର ଯେତେବେଳେ ବାହାଘର ହେଇନଥିବ, ମା ଯଦି 10 ଡାକେ ଡାକୁଥିବ, ପୁଅ 20 ଥର ଜବାବ ଦେଉଥିବ। ବାହାଘର ପରେ ଆଉ ଆଜ୍ଞା ମା ଡାକ କିଏ ଶୁଣୁଛନ୍ତି? ଆଜ୍ଞା, ଯେତେବେଳେ ପୁଅର ବାହାଘର ହେଇଗଲା, ତା ସ୍ତ୍ରୀ ବୁଦ୍ଧିରେ, ଯେଉଁ ମା ତାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା, ଯେଉଁ ମା ତା ପାଇଁ ରାତି ରାତି ଅନିଦ୍ରା ହେଉଥିଲା, ଆଉ ଯେଉଁ ମା ତାକୁ ମଣିଷ କରିବା ପାଇଁ ପରଦ୍ୱାରେ ବାସନ ମାଜୁଥିଲା, ତା ମାକୁ ନେଇକି ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେଲା। କହିଲା, ମା, ତୋ ବୋହୂ କହୁଛି ତୁ କୁଆଡ଼େ ଚଳିପାରୁନୁ, ତୁ ଅନାଥ ଆଶ୍ରମରେ ରହ। ସେ ପରା ମା, ସିଏ କ'ଣ ମନା କରିବ? କ'ଣ, ହଁ ରେ ପୁଅ, ତୋ ଇଚ୍ଛାରେ ମୋରି ଇଚ୍ଛା, ତୋରି ଖୁସିରେ ମୋରି ଖୁସି। ମା ଅନାଥ ଆଶ୍ରମରେ ଥାଏ, ପୁଅର ଆଡ଼େ ସଂସାର ଥାଏ, ଦୋକାନ ବି ଚାଲୁଥାଏ। ସମୟ ପରେ ସମୟ ଅତିକ୍ରମ କରିଗଲା। ଏକଦିନ ଅନାଥ ଆଶ୍ରମରୁ ଫୋନ୍ ଆସିଲା, ହୟ ବାବୁ, ତମ ମାଆଙ୍କୁ ଅନାଥ ଆଶ୍ରମରେ ଛାଡ଼ିକି ଯାଇଛ? ହଁ ହଁ ହଁ, ମୋ ମା ଅନାଥ ଆଶ୍ରମରେ ଅଛି, ଆଜିରେ ଆସିକି ଦେଖା କର, ତମ ମାଆଙ୍କର ଶେଷ ଅବସ୍ଥା। ଦୋକାନ ବନ୍ଦ କରିକି ରାତି 10ଟାରେ ଗଲା। ଦେଖିଲା ଅନାଥାଶ୍ରମ ରୋଗୀ ଶଯ୍ୟାରେ ତା ମା ଶୋଇଛି। ତା ମାକୁ ଡାକିଲା, ମା, ମୋତେ ଡାକିଥିଲୁ? ତା ମା ପୁଅକୁ ଦେଖିକି ଆଉଟ୍ ପାଉଟ୍ ହେଇଗଲା। କହିଲା, ଧନ, ଦିନ 10ରୁ ଫୋନ୍ କଲେଣି, ତୁ ରାତି 10ଟାରେ ଆସୁଛୁ? ହଁ ମା, ଆଜି ବା ଦୋକାନ ବହୁତ ଭିଡ଼ ଥିଲା, ସେଇଥିପାଇଁ ଡେରି ହେଇଗଲା। ଆଉ ମୋତେ କ'ଣ ପାଇଁ ଡାକିଛୁ କହ। ତା ମା କହିଲା, ଅନାଥ ଆଶ୍ରମରେ ଛାଡ଼ିବା ପରଠୁ ମୋର କିଛି ଦରକାର ନଥିଲା, ଆଉ ମୁଁ ଜାଣିଛୁ ଦେହ ଯାହା ଖରାପ ହେଲାଣି, ମୁଁ ମରିଯିବି, ଆଉ ମରିବା ପୂର୍ବରୁ ତୋତେ ଟିକେ ଦେଖିବା ପାଇଁ ଡାକିଥିଲି। ତୁ ଏଥର ଘରକୁ ଯା, ଘରେ କେଉଁଦିନ ଝଗଡ଼ା କରିବୁନି, ଲୋକେ କହିବେ ବାପ ମରିଯାଇଥିଲା, ମା ମରିଗଲା ପରେ ଆଙ୍କ ଘରେ ସବୁବେଳେ ଝଗଡ଼ା, ଯା ଘରକୁ ଯା। ପୁଅ କହିଲା, ମା ଲୋ, ଯଦି କହୁଛୁ ତୁ ମରିଯିବୁ, ଗୋଟେ ଶେଷ ଇଚ୍ଛା କହ, ମୁଁ ତାକୁ ପୂର୍ଣ୍ଣ କରିବି। କହିଲା, ନାରେ, ମୁଁ ମରିଯିବି, ଶେଷ ଇଚ୍ଛା କ'ଣ, ତୁ ଘରକୁ ଯା। ପୁଅ ଜିଦି ଧରିଲା, ମା, ଜୀବନ ସାରା ତୋତେ କିଛି ଦେଇନି ବୋଲି ତୁ ରାଗିଛୁ ମୋ ଉପରେ। ଗୋଟେ ଶେଷ ଇଚ୍ଛା କହ, ମୁଁ ତାକୁ ପୂରଣ କରିବି। ପୁଅ ଜିଦି ଧରିବାରୁ ମା କହିଲା, ଦେଇପାରିବୁ? ଯେଉଁ ଅନାଥ ଆଶ୍ରମରେ ମୋତେ ଆଣି ରଖିଛୁ, ସେ ଅନାଥ ଆଶ୍ରମକୁ ଗୋଟିଏ ପଙ୍ଖା ଦେଇପାରିବୁ? ଏଠି ଗରମ ହେଉଛି, ଗୁଳିଗୁଳି ହେଉଛି, ଆମେ ରହିପାରୁନୁ। ଆଉ ଦ୍ୱିତୀୟତଃ ଗୋଟେ ଫ୍ରିଜ୍ଟେ ଦେଇପାରିବୁ? ଏଠି ଯେଉଁ ଖାଇବା ଦେଉଛନ୍ତି ଗନ୍ଧିଆ ହେଇଯାଉଛି, ପଚି ଯାଉଛି, ଦେଇପାରିବୁ? ପୁଅ ଚିନ୍ତା କଲା, ମୋ ମା ତ ମରିଯିବ, ଇଏ ପଙ୍ଖା ଆଉ ଫ୍ରିଜ୍ ଇଏ ତ ପଇସା ସବୁ ପାଣିରେ ପଡ଼ିଯିବ। ତା ମା କହିଲା, ଆରେ କ'ଣ ଭାବୁଛୁ କି? ଓହୋ, ଯେଉଁ ପଙ୍ଖା ଆଉ ଫ୍ରିଜ୍ ଦେବୁ, ମୁଁ ମରିଯାଇଥିବି, ତୋ ମା ତ ମରିଯାଇଥିବ, ତୋର ଲସ୍ ହେବ ନାଇଁ? ଶୁଣ, ଅନାଥ ଆଶ୍ରମରେ ଛାଡ଼ିବା ପରଠୁ ମୋ ଜୀବନରେ ତୋତେ କେବେ ମାଗିନେ। ଆଉ ଏ ଫ୍ୟାନ୍ ଆଉ ଫ୍ରିଜ୍ କ'ଣ ପାଇଁ ମାଗିଛି ଜାଣିଛୁ? କ'ଣ ପାଇଁ? ତୋରି ପାଇଁ। ହେଲା, ମୋରି ପାଇଁ? ହଁ, ମୁଁ ମରିଗଲା ପରେ ତତେ ଯେତେବେଳେ ତୋ ପୁଅମାନେ ନେଇ ତତେ ଅନାଥ ଆଶ୍ରମକୁ ଆସିବେ, ତୁ କ'ଣ ଗରମରେ ରହିପାରିବୁ ନା ବାସି ଗନ୍ଧିଆ ଖାଦ୍ୟ ଖାଇପାରିବୁ? କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ଗର୍ଭଧାରୀ ମାତା ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମା ସନ୍ତାନ ପାଇଁ ମଲା ପର୍ଯ୍ୟନ୍ତ କାନ୍ଦୁଥାଏ। ଜୟ ଜଗନ୍ନାଥ।